ମାଗିଆ ମାଗିଆ। ରୋ ବେ।
କେନ ଡରିଲୁ କଣ ପାଇଁ?
ତୁ ଜାଣିପାରୁ ସେଠି କଣ ଭୁସ୍ କିନା ପକେଇଲା ଇଏଟା।
ଆରେ ଏତେ ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ଏମିତି ଏକ ଜାଗାକୁ, ଯାହାକି ଖୋର୍ଦ୍ଧା ଏରିଆ ଭିତରେ ଯାଉଛି। ତ ସେଠି ଆମେ ଶୁଣିବାକୁ ପାଉଛୁ ଯେ ସେଠି କିଛି ମାନେ ନେଗେଟିଭ୍ ଆକ୍ଟିଭିଟିସ୍ ରହୁଛି। ଏମିତି କୁହାଯାଏ ଯେ ଭୂତ ପ୍ରେତ, ଚିରିପୁଣି ଏମିତି କିଛି ଆକ୍ଟିଭିଟି ରହୁଛି। ତ ଆମେ ସେଠି ଆମେ ଆସିଛୁ ସେଇ ଜାଗାକୁ। ବର୍ତ୍ତମାନ ଗୋଟେ ପାହାଡ଼ ଏରିଆ ତମେ ଆପଣମାନେ ଦେଖିପାରୁଥିବେ।
ସେପଟୁ ବୁଲେଇ ଦିଅ, ସେପଟୁ ଦିଆ, ସେପଟୁ ବୁଲେଇ ଦିଅ।
ଏ ପାହାଡ଼ ଏରିଆ, କିଛି ଜଙ୍ଗଲ ମଧ୍ୟ ରହିଛି। ହଁ, ତ ଆମେ ଦେଖିବା କିଛି ସେଠି ଯାଇକି ଦେଖିବା ଯେ ସେଠି କିଛି ନେଗେଟିଭ୍ ଆକ୍ଟିଭିଟିସ୍ ରହିଛି କି।
ଯେଉଁ ଆମେ ଏଇଠି ପାଖ ଲୋକକୁ ପଚାରିଲେ କିଛି ନେଗେଟିଭ୍ ଆକ୍ଟିଭ ରହିଛି କି ନାହିଁ, ଆମକୁ ଏଇଠି ପଚାରିଲେ। ଆମେ ଏଇ ଯେଉଁ ଆମର ଏଇ ଯେଉଁ ଖୋର୍ଦ୍ଧା ଅଞ୍ଚଳର ଗୋଟେ ଏମିତିଆ ଜାଗା ଯେଉଁଠି ଲୋକ କେବେ ଆସିନାହାନ୍ତି, କେବେ କେହି ଯାଇନାହାନ୍ତି, ଏ ଜାଗା ଆମେ ଆସିଛୁ ଦେଖିବା। ଲୋକ ଆମକୁ କହିଲେ ଏଠି କିଛି ଗୋଟେ ସ୍ତ୍ରୀ ଲୋକ କି ଗୋଟେ କାନ୍ଦିବାର ଶବ୍ଦ ଶୁଭୁଛି କି ଗୋଟେ କିଏ ଚାଲିବାର ଶବ୍ଦ ଶୁଭୁଛି। ଆମେ ଏବେ ଏତେ ବି ଜାଣିନେ ନା, ତାକୁ ଆମେ ଦେଖିବୁ, ଦେଖିକି ଆପଣମାନଙ୍କୁ ସବୁ ଜଣେଇବୁ। ଆପଣ ଆମ ବ୍ଲଗ୍ରେ ଆସନ୍ତୁ, ଦେଖିବେ। ଠିକ୍ ଅଛି?
Let's go. ଡର ଲାଗୁଛି, କ'ଣ କରିବା ମତେ?
ଶୁଣ ଶୁଣ। ଶୁଣ, ଗୋଟେ ଜିନିଷ, ଆମେ ଏଇ ଜାଗାରେ ଆମେ ପହଞ୍ଚେ, ଟାଇମ୍ କେତେ ହେଲାଣି? ଗୁଗୁଲ ଟାଇମ୍ ଦେଖିଲ? ସଞ୍ଜୟ, ଟିକେ ଗୁଗୁଲ ଟାଇମ୍ ଦେଖିଲ।
ଟାଇମ୍ ବର୍ତ୍ତମାନ ହେଇଗଲା
ଟାଇମ୍ 12:30, 12:30 ପାଖାପାଖି ହେଇଗଲେ।
30।
12:30 ଟାଇମ୍ ପାଖାପାଖି ହେଇଗଲେ।
12:30 ହେଇଗଲାଣି।
ଆମେ ତିନି ଜଣ ଟୋଟାଲ ଏକା ଆମେ ଏବେ ଆଇଛୁ। ଆମେ ଦେଖିବା, ପାଖାପାଖି ଲୋକ ଆମେ ଶୁଣି ସାରିଲେ ନା, ବର୍ତ୍ତମାନ ଆମେ ଏଇ ଜାଗାରେ ପହଞ୍ଚି ଯାଇଛୁ। ଆମେ ପାଖାପାଖି ଲୋକ ଆମେ ଶୁଣିବା ନା କ'ଣ ହେଉଛି, କ'ଣ ଆକ୍ଟିଭିଟି ହେଉଛି ଆମର।
ପାଖରେ କେହି ମାନେ ଜନଶୂନ୍ୟ କେହି ନାହାନ୍ତି।
ମାନେ ଜନଶୂନ୍ୟ ଲୋକ ଟୋଟାଲ ଦେଖେଇ ଦିଅ, ଜନଶୂନ୍ୟ ଲୋକ।
କେହି ବି ନାହାନ୍ତି ପାଖ ଆଖରେ।
ଆମେ ମାନେ ଆମେ ଗାଡ଼ି ଥୋଇକି ମିନିମମ୍ 100 ମିଟର ପାଖାପାଖି ଗାଡ଼ି ଥୋଇକି ଆମେ ଚାଲି ଚାଲି ଆଇଛୁ ଆମେ ଏଇଠିକି। ହେଲା, ଆସନ୍ତୁ ଦେଖିବା, ମାନେ ଯୋଉ ଜିନିଷଟା ଆମେ ଶୁଣିବାକୁ ଚାହୁଁଛୁ ସେଟା ସତ କି ମିଛ।
ସେଟା ସତରେ କି ମିଛ କି କ'ଣ ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ଶୁଣିଥିଲୁ, ସେଇ କଥାଟା ସତ କି ମିଛ, ଚାଲନ୍ତୁ ଆଜ୍ଞା ଆଗକୁ ଦେଖିବା।
ମିଛରେ ସେଟା କହିବା ଅନୁସାରେ। ଆସନ୍ତୁ ଆସନ୍ତୁ ବ୍ଲଗ୍ରେ ଆସନ୍ତୁ। ଏଠି କଣ ହଉଛି? ଆମେ ଏଠି ବାରା ଫାରା ଅଧିକା ବୁଲନ୍ତି ନା, ବାରା ବିଲୁଆ ଫିଲୁଆ କହିଲେ ସମସ୍ତେ ଅଧିକା ବୁଲନ୍ତି।
ଜୀବଜନ୍ତୁ ଏଠି ବୁଲନ୍ତି, ଆମେ ଶୁଣିଛୁ।
ଦେଖ ସେମାନେ 12:30 ଟାଇମ୍ ଆସିଗଲେ। ଆମେ ହେଲେ ଆମେ ଡାଇରେକ୍ଟ ମିଛ କଥା କହୁନୁ ଯେ ଯୋଉଟା ସତ ଆମେ ସେ କଥା କହିବା, ଯୋଉଟା ମିଛ ଆମେ ମିଛ କହିଦେବା। ଆମେ କାହିଁ ଏତେ ଇଏ କରିବା, ହୋଲାସ କରିବା, କ'ଣ ପାଇଁ କାହିଁ ନିହାତି ନା।
ନିହାତି, ନିହାତି। ବିକାଶ ଠିକ କଥା କହିଲ ତମେ।
ଆସନ୍ତୁ। କବିତା, ଟିକେ ଆଗକୁ ଆସ, ଦେଖନ୍ତୁ।
ବହୁତ ଡର ଲାଗୁଛି ବିକାଶ, ଅବସ୍ଥା ସେମିତି।
ଇଏ ସେମିତି କାହିଁ ହବ? ତମେ ସେଇ ଭାବୁଛ ସେମିତି ହବନି, ସେମିତି କାହିଁ ହବ?
ମତେ ଆକ୍ଚୁଆଲି ଡର ଲାଗୁଛି, ଜାଗାଟା ମତେ ଠିକ ଲାଗୁନି ମାନେ।
ଲାଗିବା କଥା ନୁହେଁ, ବ୍ୟସ୍ତ ନାହିଁ, ଆମେ ଯିବୁ।
କିନ୍ତୁ ଅଜଣା ଜାଗା ନା, ଆମେ ଜାଣିନି କ'ଣ ଏଠି ହଉଛି କ'ଣ ନାହିଁ। ଦେଖିକି ଆସ୍ତେ ଆସ୍ତେ, କଣ୍ଟା ଅଛି ଭାଇ, ଆସ୍ତେ। ଜାଗାଟା ବହୁତ ନିରଳା ଲାଗୁଛି ନା। ଡେଥ୍ ସ୍ପଟ୍ ବୋଲି କହୁଛନ୍ତି।
ସେପଟୁ ଟିକେ ଡେଥ୍ ସ୍ପଟ୍ ଏଇଠି ସମସ୍ତେ ଏଠି ଆକ୍ଚୁଆଲି ଗୋଟେ ଏଠି ଗୋଟେ ମାନେ ଏଠି ଗୋଟେ ଜଣେ ଲୋକ ଏଠି ଆମେ ସ୍ଥାନୀୟ ଲୋକ ଯୋଉ ପଚାରିଲୁ, ସ୍ଥାନୀୟ, ଟିକେ ରୁହ, ସ୍ଥାନୀୟ ଲୋକ ଆମେ ଯୋଉ ପଚାରିଲୁ, ଏଠି ଜଣେ ଲୋକ ଏଠି ଗୋଟେ ସୁଇସାଇଡ଼ କରିଥିଲା। ମାନେ କ'ଣ ପାଇଁ ସୁଇସାଇଡ଼ କରିଥିଲା? ଏଠି ସେ ଲୋକ ବାହାରିକି, ମାନେ ସ୍ଥାନୀୟ ଲୋକ ଯାହା କହିବା କଥା, ଏଠି ରାତି 7ଟା 8ଟା ହେଲେ ଏଠି ଜଣେ କି କାନ୍ଦିବାର ଶବ୍ଦ ଶୁଭୁଛି। ଆମକୁ ଜଣେ ଭାଇ କହିଲେ, ଆମେ ଆସି ପହଞ୍ଚିଲୁ, ଦେଖିବା କ'ଣ ହେଉଛି। ଆମେ ଠିକ୍ 2-3 ଘଣ୍ଟା ଆମେ ବିତେଇବୁ, ରାତିରେ 2-3 ଘଣ୍ଟା ବିତେଇବୁ। ଯଦି ଆମକୁ ଯଦି କିଛି କିଛି ଯଦି ଆମକୁ କିଛି ଯଦି ଏମ୍ପ୍ଲୟମେଣ୍ଟ କିଛି ଦେଖା, କିଛି ଯଦି ଆମକୁ ସ୍ପିରିଟ୍ ଫିରିଟ୍ କିଛି ଆମକୁ ନେଗେଟିଭ୍ କୋଉଠି ଦେଖା ହେଲା, ଆମକୁ ଦେଖିବୁ, ତୁମକୁ ଦେଖେଇବୁ। ତ ଦେଖିବା କ'ଣ ହେଉଛି ଆଗକୁ, ଦେଖିବା ଦେଖିବା।
ଚାଲ।
ଦେଖିବା ତ କ'ଣ ଆଗକୁ କ'ଣ ହେଉଛି ଦେଖିବା। ଆସନ୍ତୁ।
ଆସ।
ଟିକେ ପାଟି ଚୁପ, ପାଟି ଚୁପ, ବୁଝ କହୁଛ ଟିକେ ସିଆଡ଼ୁ ଟିକେ କ୍ୟାମେରା ବୁଲେଇଲେ।
ସିଆଡ଼ୁ ଟିକେ କ୍ୟାମେରା ବୁଲିଲ, ସିଆଡ଼ୁ ଟିକେ କ୍ୟାମେରା ବୁଲ। କହୁଛନ୍ତି ନା କଣ? ମାନେ ଭୁସ୍ କିନା ମୁଁ ଏଠି ଆସିଲି ବା, ଭୁସ୍ କିନା ହଲିଲା ଗଛଟା। ଆରେ ଭାଇ, ସତରେ ବା।
ସତରେ ନା କଣ?
ସତରେ, ମିଛ କାହିଁ କହିବି? କବିତା, ତମେ ଦେଖିନ ଗଛ ହଲିନି?
ହଁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କଥା ହଉଛି ଗୋଟେ।
କଥା ହେଲେ ପଚାର ଟିକେ। ମୁଁ କହୁଛି, ଏତେ ରାତିରେ ଏଇଠିକି ଆସନି କହୁଛି, ପଳେଇ ଚାଲ।
ଆମ ବ୍ୟତୀତ ଏଠି କିଏ ଅଛ କି? ଯଦି ଅଛ, କିଛି ସାଇନ୍ ଦିଅ ପ୍ଲିଜ୍। ହ୍ୟାଲୋ, କିଏ ଅଛ କି ଏଠି? ଆମ ବ୍ୟତୀତ ଆଉ କିଏ ଅଛ କି? ଆକ୍ଚୁଆଲି ଆମେ କିଛି ତମକୁ କ୍ଷତି ପହଞ୍ଚାଇବାକୁ ଚାହୁଁନୁ। ଆମେ ଖାଲି ଯାହା ଶୁଣିଛୁ ସେଥିପାଇଁ ଆସିଛୁ ଏଇ ଜାଗାକୁ। ଆଉ ଯଦି କିଏ ଅଛ, ତାହେଲେ ସାଇନ୍ ଦିଅ ଆମକୁ।
ପଡ଼ିଛୁ ପଡ଼ିଛୁ। ସାଉଣ୍ଡ ଗୋଟେ କୋଉଠି ଆସିଲା? ଏଇଠି ବାରା ଫାରା ବିଲୁଆ ଫିଲୁଆ ପ୍ରବଳ ବୁଲୁଛନ୍ତି ନା?
ବିଲ ଏତେ ରାତିରେ କୁଆଡ଼େ ଆସିବେ ଏତେ ରାତିରେ?
ଚାଲିବ, ସାଉଣ୍ଡ ଥାକିନା ଗୋଟେ ସାଉଣ୍ଡ କରିବି, କୋଉଠୁ ଆସିଲା?
କୋଉ ପଟେ?
ଆସିଲେ ଦେଖ। ଦେଖିଆ ଟିକେ ଆସିଲେ। ମାଗିଆ ମାଗିଆ। ରୁହ ବେ।
କେନ ଡରିଲୁ କଣ ପାଇଁ?
ତୁ ଜାଣିପାରୁ ସେଠି କଣ ଭୁସ୍ କିନା ପକେଇଲା ଇଏଟା।
ଆରେ, ଏତେ ତ ଡରିବା ଥିଲା, ଆମେ ବ୍ଲଗ୍ କରିବା ପାଇଁ ଆସିଥାନ୍ତେ।
ଆରେ ବାଳକ, ଜୀବନଟା ଆଗେ ନା ମଣିଷ ଆଗେ?
ତେରି, ଆମେ କଣ ପାଇଁ ଆସିଛେ କହିଲୁ?
ମୁଁ ମନା କରୁଛି ଏପଟକୁ ଆସୁନି ଆସୁନି, ଜଣା ପଡୁନି ତୋତେ ତାଙ୍କ।
ଆରେ, ଆମେ କଣ ପାଇଁ ଆସିଛେ ଗୋଟେ କଥା କହ ମତେ।
ମୁଁ ଭାଇ, ବିଶ୍ୱାସ ସତତା କହ, ମୁଁ ସତତା କହୁଛି, ଫାର୍ଷ୍ଟ ଟାଇମ୍ ଆସିଲି ବ୍ଲଗ ବି ସତଟା କହୁଛି ଭାଇ, ଭୁସ୍ କିନା ସେଠି ଟିକେ ଡେଇଲା ବହୁତ, ସତଟା କହୁଛି।
ଆରେ, ମତେ କାହିଁ ତ ସେମିତି ଲାଗିଲାନି କିଛି।
ଟାଇମ୍ କେତେ? 1:30 ବେଳେ ରାତିରେ କିଏ ଏଠି, କିଏ ସୁନସାନ ଏଇଟା କିଏ ଥିବ କହୁନୁ? ଗୋଟେ ପଇଲା ଗୋଟେ ଟେକା ବେଗା କଣ ପଇଲା ହାଇ କ୍ଲାସ୍ ପିଲା ତମକୁ ଶୁଭିছে ନା ନାଇଁ କହିଲ?
ଆରେ ଭାଇ, ଭୁଲ ଆରେ ଭାଇ, ଶୁଭିବା ବାଲା କଣ ପ୍ରମାଣ କଣ ଅଛି ଆମ ପାଖରେ?
କଥା ଦୌଡ଼ିଲା ନା ନାଇଁ? ଭାଇ, କେତେ ଟାଇମ୍ କେତେ ନାହିଁ ଦେଖିଲ ଟାଇମ୍ଟା?
ଟାଇମ୍ ତ ବର୍ତ୍ତମାନ 1:30 ହେଲାଣି।
ତମେ ବୁଝିପାରୁଛ ନା ନାଇଁ? ଗୋଟେ ଆମେ ଏଇଠୁ ଲୋକ ଆମର ଶୁଭୁଛି ନା ଏଇଠି କିଛି ଅଛି ସ୍ପିରିଚୁଆଲ ଆକ୍ଟିଭିଟି ଅଛି କିଛି?
ଆରେ ଶୁଣିଲେ କିନ୍ତୁ ଆମ ପାଖରେ ପ୍ରୁଫ୍ କଣ ଅଛି ମତେ କୁହ।
ଭାଇ, ଶୁଭିଲା ବୋଲି ମୁଁ ଦୌଡ଼ିକି ଆସିଲି।
ଆରେ ଶୁଭିଲା ବୋଲି ପ୍ରୁଫ୍ ଆମ ପାଖରେ ମତେ କଣ ଅଛି ମତେ କହୁନୁ।
ଭାଇ, କାରଣ ସତରେ କହୁଛି ହେଲା ଭାଇ, ସତ କଥା କହୁଛି, କିନ୍ତୁ ସେଇଠି ମୋତେ ଭାଇ କଥା ଶୁଭିଲା, ଥାଇକିନା ଗୋଟେ ଶୁଭିଲା ଲାଗିଲା।
ଆରେ, ଜୀବଜନ୍ତୁ ଆସୁଛନ୍ତି, ବନ୍ୟଜନ୍ତୁ ଆସୁଛନ୍ତି, କାହିଁ ହେଇପାରେ ସେମାନେ ହେଇଥିବେ।
ସେଇଟା ବି ଭାଇ ସତରେ ହେଇପାରେ, କିନ୍ତୁ ମୁଁ ସତରେ ଭାଇ କହୁଛି, ମୋ ହାର୍ଟ ମୋର କହୁଛି, ଏତେ ପର୍ଯ୍ୟନ୍ତ ଭାଇ ବିତିଲେ କହୁଛି ଯଦି
ନାଇଁ, କିନ୍ତୁ ଯେପର୍ଯ୍ୟନ୍ତ ପ୍ରୁଫ୍ ନ ମିଳୁଛି, ଆମେ ମାନିପାରିବାନି ଯେ ଏଠି କିଏ ନେଗେଟିଭ୍ ଏନର୍ଜି ଅଛି କଣ ଅଛି।
ଠିକ ଅଛି, ହଁ ଭାଇ।
ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଅନ୍ୟ ଏକ ଜାଗାକୁ, ସେଠି ଦେଖିବା କିଛି ଅଛି କି।
ବର୍ତ୍ତମାନ ସାଙ୍ଗମାନେ, ଆମେ ଯାଉଛୁ ଗୋଟେ ଅଲଗା ପ୍ଲେସ୍, ଗୋଟେ ସେଇ ପାଖରେ ଗୋଟେ ଅଲଗା ପ୍ଲେସ୍ ଅଛି। ସେଇଠି ଗୋଟେ ଲୋକ କୁହନ୍ତି, ସେଇଠି ଗୋଟେ ସ୍ତ୍ରୀ ଲୋକ ବସି କାନ୍ଦେ ହେଲା। ସେଇଠି ଆମେ ଯାଉଛୁ। ଟାଇମ୍ ଆସିଗଲାଣି ଠିକ୍ 1:40 ଆସିଗଲାଣି। ଆସନ୍ତୁ ଦେଖିବା କ'ଣ ହେଉଛି, କାରଣ ସେଠି ଯାହା ହେଇଛି ଆମେ ଜାଣିନୁ ସେଠି କ'ଣ ହେଇଛି ହେଲା, କିନ୍ତୁ ଏଠି ଦେଖିବା, ଏଠି ଆମେ ଦେଖିକି କହିବା କ'ଣ ହେଇଛି।
ସେଠି ଗଲା ପରେ ଆମେ ଦେଖିବା, ଚାଲ।
କାରଣ ଆମେ ଏଠି ରାତିରେ ଭାବିଥିଲେ ଆଜି ରହିବା ବୋଲି ଭାବିଥିଲେ ନା ସଞ୍ଜୟ? ଆମେ ଏଠି ଭାବିଥିଲେ ଆମେ ରାତିରେ ରହିବା, କାରଣ ମୁଁ ଜାଣେ ସେଠି ଯେଉଁ ଷ୍ଟେଜ୍ ମୁଁ ନିଜେ ଦେଖି ସେଠି କ'ଣ ହେଇଛି। କାରଣ କିଏ ଗୋଟେ ଭୁସ୍ କିନା, ବିଶ୍ୱାସ କରିବୁନି, ଗୋଟେ ଭୁସ୍ କିନା ମାନେ ପଇଲା ଢାଇକିନା ଲାଗିଲା। ମୁଁ ସେଥିପାଇଁ ସେଠି ଦୌଡ଼ିକି ଆସିଲି।
ମତେ ଲାଗିଲାନି କି ଅଛି ବୋଲି।
କେଜାଣି, ମାନେ ରାତି 2:30 ହେଲେ ନା, ପାହାଡ଼ ଉପରେ ଆମେ ଅଛେ। କାରଣ ଆମେ ସାହି ଲୋକଙ୍କୁ ପଚାରିଲେ ଏଇଟା ଗୋଟେ ହଣ୍ଟେଡ଼ ପ୍ଲେସ୍ ସମସ୍ତେ କୁହନ୍ତି, ମାନେ ଏଇ ଜାଗାକୁ କିଏ ରିକଭର କରିନାହାନ୍ତି ଏପର୍ଯ୍ୟନ୍ତ।
ମତେ କାହିଁ ଲାଗୁନି ସେମିତି କିଏ ଅଛନ୍ତି ବୋଲି। ଆମ ପାଖରେ ପ୍ରମାଣ ନାହିଁ ନା, କିଛି ପ୍ରୁଫ୍ ନାହିଁ।
ଆମେ ଜାଣୁଛୁ, ଆମେ ଏଇଟା ଲୋକ କହୁଛନ୍ତି, ଆମେ ଏଇଟା ପ୍ରୁଭ୍ କରିବାକୁ ନେଗେଟିଭ୍ ନା ଏଇଟା ପଜିଟିଭ୍, ଆମେ ସେଟା ପ୍ରୁଭ୍ କରିବାକୁ ଆଇଛୁ ଆମେ। ବର୍ତ୍ତମାନ ଆମେ ସେଠି ପହଞ୍ଚିଗଲେ, ଜାଣିଲେ ସାଙ୍ଗମାନେ, ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଗଲେ। ଏଇ ଜାଗାରେ, ଏ ପର୍ଟିକୁଲାର ଏଇ ଜାଗାରେ, ଏଇ ଚାନ୍ଦିନୀ ଉପରେ ଗୋଟେ ସ୍ତ୍ରୀ ଲୋକ ବସି କାନ୍ଦେ। ସେ ସାହି ଲୋକ ଯୋଉ ଆମକୁ ଆସିଲା ବେଳେ କହିଲେ, ଭାଇ, ରାତି 8:30 ଭିତରେ ଏଠିକି ଯାଅନି, 8ଟା 8:30 ଭିତରେ। ଆମେ କହିଲୁ ଦେଖିବା କ'ଣ ହେଉଛି, ଲୋକ ସତ କହୁଛନ୍ତି କି ମିଛ କଥା କହୁଛନ୍ତି, ଆମେ ଦେଖିବା। କାରଣ ଏମିତି ବହୁତ ଅଛି ନା, ଲୋକ ସତ କହିକି ମିଛ କଥା କହିକି ଲୋକ ବହୁତ ଡରେଇ ଦେଉଛନ୍ତି। ଆମେ ଏଠି ଯାହା ଫିଲ୍ କଲୁ, ଯଦି ପାଇବୁ ଠିକ୍ କଥା, ନ ପାଇବୁ ତାହେଲେ ଆମେ ଆପଣଙ୍କୁ ସବୁ ସତ କଥା କହିଦେବୁ।
ଆମକୁ ପ୍ରୁଫ୍ ଦରକାର।
ପ୍ରୁଫ୍ ଦରକାର ଆମକୁ, କାରଣ 12:30 ବାଇ 1:30 ଆସି ଆଜି ହେଲାଣି। ଆମେ ଆସି ବଇଛୁ, ଦେଖୁଛୁ, କୋଉ ଆମକୁ ଏପର୍ଯ୍ୟନ୍ତ କିଛି ଗୋଟେ ପ୍ରୁଫ୍ ମିଳିନି। ଆମକୁ କି ଦେଖା ଦେଇଛି ନା କିଛି କିଏ କରିନି, ଖାଲି ସାଉଣ୍ଡ ଆମେ ଶୁଣୁଛୁ ଯା।
ଖାଲି ଆମେ ସାଇନ୍ ମିଳିଛି ଯେ ଗଛ ହଲିବା, ସାଉଣ୍ଡ ସାଉଣ୍ଡ ହେଇଛି, ଆମକୁ କିଛି ପ୍ରୁଫ୍ ମିଳିନି ଯେ କିଛି ଦେଖାଯିବାର କିଛି proof ମିଳିନି।
ଗଛ ହଲେଇବା ଜାଗାଟା ସେଇଠୁ ଢାଇକିନା ପଡ଼ିବା ଜାଗାଟା। Proof ମିଳିନି। କିଛି କିଛି ବି ଗୋଟେ ଜନ୍ତୁ ହେଇପାରେ, କିଛି ବି ହେଇପାରେ ନା। ଆସ ପବିତ୍ର, ଆଗକୁ ଆସ। ଦେଖିଲ ସଞ୍ଜୟ, ଗଛଟା ବହୁତ ଡେଞ୍ଜର ଦେଖାଯାଉନି?
ହଁ, ବହୁତ ଡେଞ୍ଜର ଦେଖାଯାଉଛି, କିନ୍ତୁ ଗଛଟା କୋଉ ଗଛ ଆକ୍ଚୁଆଲି? ଜଣା ପଡୁଛି।
ଦେଖିବା ଆଗକୁ କଣ ହଉଛି ଦେଖିବା। ଆମେ ତ ଏଠି ଅଛେ ନା, ଗୋଟେ ଦେଖିବା କଣ ହଉଛି ଦେଖିବା।
ବର୍ତ୍ତମାନ ପହଞ୍ଚି ଯାଇଛି ଆମେ ସେଇ ଜାଗାକୁ ଯୋଉଠି ଆମକୁ ପହଞ୍ଚିବାର ଥିଲା। ବର୍ତ୍ତମାନ ଗୋଟେ ପାଖରେ ଗୋଟେ ଗଛ ଅଛି, କିନ୍ତୁ ଆମେ ଜାଣିପାରୁନୁ ଏଇଟା କୋଉ ଗଛ, କିନ୍ତୁ କହୁଛନ୍ତି ଏଇଟା ବହୁତ ହଣ୍ଟେଡ୍ ପ୍ଲେସ୍ ଭଳିଆ କହୁଛନ୍ତି।
ଦେଖେଇ ଦେ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ ଆମେ କେତେ ଟପ୍ ଉପରେ ଆମେ ଅଛୁ। ହେଲା, ରାତି 1:30 ଆସିଲେ କେତେ ଟପ୍ରେ ଆମେ ଅଛୁ। କାରଣ ସିରିୟସଲି ସାଙ୍ଗମାନେ, ସତ ସିରିୟସଲି।
ବର୍ତ୍ତମାନ ଆମକୁ କିଛି ସାଇନ୍ ମିଳିନି, କିନ୍ତୁ କହନ୍ତି, ସ୍ଥାନୀୟ ଲୋକମାନେ କହନ୍ତି ଯେ ଏଠି କିଛି ମାନେ ସ୍ତ୍ରୀ ଲୋକର ଗୋଟେ କାନ୍ଦିବା ଆବାଜ ଶୁଭେ।
କିଛି କିଛି ବି କିନ୍ତୁ ଭାଇ, ସତ କଥା କୁହ, ସେଠି ସତ କଥା କହୁଛି, ମୋ ଗାଣ୍ଡି ଫାଟିଗଲା, ସତ କଥା କହୁଛି।
ଭାଇ, ନାହିଁ, ମତେ କାହିଁ ସେଠି କିଛି ମିଳିଲାନି।
ଭାଇ, ବିଶ୍ୱାସ କରୁନି, ତମକୁ ଆବାଜ ଶୁଭିଲା ନା ନାଇଁ କହିଲ?
ପ୍ରୁଫ୍ ତ କିଛି ନାହିଁ ନା, ଆମେ କାହାକୁ ଦେଖିଲେ ଖାଲି sound ଶୁଭିଲା।
କାରଣ ଏଇଟା ଏଇ ସ୍ପଟଟା ହଉଛି ବହୁତ ଡେଞ୍ଜର ସ୍ପଟ, ଏଇ ସ୍ପଟଟା।
ଖାଲି ସାଉଣ୍ଡ ଶୁଭିଲା କି।
କାରଣ ଏଠି କହୁଛି ଦେଖିବା କଣ ହଉଛି, ଆଗକୁ ଆସ ଦେଖିବା।
ଠିକ ଅଛି, let's go. କିଛି ଅଛି କି ଏଠି?
ଏ ଜାଗାଟା ବହୁତ ଖତରନାକ ହେଇଛି ନା।
ଭୟଙ୍କର ଲାଗୁଛି ଏଠି।
ଚାଲ, ସେପଟକୁ ଯିବା, ଚାଲ ଚାଲ।
ଜାଗା ଆସିନୁ ନା କେବେ, ଫାର୍ଷ୍ଟ ଟାଇମ୍ ଆସୁଛେ।
ଭାଇ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି।
ବାସ୍।
କଣ ହେଲା?
ଆବାଜ ଶୁଣିପାରିଲୁ?
ଶୁଭିଲା ତ ଲାଗିଲା ଟିକେ। କଣ ହେଇଛି କହୁନୁ?
କିଏ ଗୋଟେ ଅଛି ଭିତରେ।
ନା ବେ।
ନାଇଁ, ସତରେ କିଏ ଗୋଟେ ଅଛି।
ଆସୁନୁ ଦେଖି ଆସେ ଟିକେ କଣ ହେଇଛି।
ନାଇଁ ମାନେ ମୁଁ ମତେ ଡର ଲାଗୁଛି, କିଏ ଗୋଟେ ଅଛି।
ବୋଲେ ଆସୁନୁ, ସବୁବେଳେ ଏମିତି ଡରିଲେ କଣ ହବ?
ଏ ଭାଇ, ଭିତରେ କିଏ ଗୋଟେ ଅଛି, ମୁଁ ଭାଇ ଡର ଲାଗୁଛି ମତେ। ଭାଇ, ତୁ ଯାଆନି ଭାଇ, ଭାଇ ଅଦଳ ଜାଗା, ଆମେ ଫସିଯିବା ଭାଇ। ବିକାଶ ଅଛି ଭିତରେ।
ଆରେ ନା ରେ, ଚେମେଣି ପକ୍ଷୀ ଯୋଉ ଉଡୁଥିଲା। ସେ କଣ ତ ଗଛ ଫଛ
ଚେମେଣି ପକ୍ଷୀ ଥିଲେ ଏତେ ଜୋର ସାଉଣ୍ଡ ହବ?
ସାଉଣ୍ଡଟା କଣ ହେଲା? ଗଛ ଫଛ ଉଡୁଥିବ ବୋଲି ସାଉଣ୍ଡ ହଉଥିଲା, କଣ ବାଜିଲା? ତୁ ବି ଛାନିଆ କରିଦଉଛୁ।
ନାଇଁ ଭାଇ, ଭିତରେ ମତେ ବିଶ୍ୱାସ ନଥିଲା ସେତେବେଳେ, ଏବେ ବର୍ତ୍ତମାନ ବିଶ୍ୱାସ, କିଏ ଗୋଟେ ଅଛି ସତରେ। ସାଉଣ୍ଡ ଶୁଭିଲା ନା?
ନାଇଁ, କେହି ନଥିବେ ସାଙ୍ଗମାନେ। ଗୋଟେ ସାଉଣ୍ଡ ମତେ ତମକୁ ସାଉଣ୍ଡ ଲାଗି ଶୁଭୁଛି ନା ନାଇଁ?
ମତେ ଲାଗିଲା କି ଗୋଟେ
ମତେ ସତରେ ସାଉଣ୍ଡ ଶୁଭୁଛି, କିନ୍ତୁ ଆକ୍ଚୁଆଲି ସେଇଟା ଆକ୍ଚୁଆଲି କି ସ୍ପିଡ୍ ହେଇପାରେ, କଣ ହେଇପାରେ, କିନ୍ତୁ ଗଛ ଫଛ ଆକ୍ଚୁଆଲି ବାଜିଛି। ମୁଁ ଏବେ ଗଲାବେଳେ ଦେଖିଲି ଗୋଟେ ପକ୍ଷୀ ଉଡୁଥିଲା, କିନ୍ତୁ ତା ଭିତରେ ଦେଖିଲି ସେଇ ସାଉଣ୍ଡଟା ହେଇପାରେ। ଆଉ ଦେଖିବା ଭିତର ରୁମ୍ ଦେଖିବା, ସେପଟ ରୁମ୍ ଦେଖିବା।
ନାଇଁ ଭାଇ, ତୁ ଯା, ମୁଁ ଯିବିନି, ମତେ ଲାଗୁଛି କିଏ ଗୋଟେ ଅଛି।
ବେଳେ ଆସୁନୁ, ଡରୁଛୁ କଣ?
ନାଇଁ ଭାଇ, କିଏ ଗୋଟେ ଅଛି ଭିତରେ ନା।
ଟିକେ କାନି ଗୋଟେ ସାଉଣ୍ଡଟା ଶୁଭୁଛି। ଗୋଟେ ଚାଲିଲା ଭଳିଆ ସାଉଣ୍ଡ ଶୁଭୁନି? ଚାଲିଲା ଭଳିଆ ଆଇଲ, ଟିକେ ଦେଖିବା ଟିକେ। ପବିତ୍ର, ଟିକେ ଆସ ଦେଖିବା। କେହି ନଥିବ, ଆମ ଅନର କେହି ନଥିବ, ଆସ ଦେଖିବା। ଟିକେ ରୁହ। ଯଦି କିଏ ବି ଆମ ତିନି ଜଣ ଭିତରେ ଯଦି ଅଛନ୍ତି କିଏ, ତାହେଲେ ଆମକୁ ସାଇନ୍ ଦିଅନ୍ତୁ, କିଛି ହେଲେ କିଛି କୋଉ ସାଉଣ୍ଡ ଦିଅନ୍ତୁ, ଆମେ ଜାଣିପାରିବୁ କିଏ ଅଛନ୍ତି। ଆମେ ଆପଣଙ୍କର କ୍ଷତି ପହଞ୍ଚାଇବା କିଛି ଆସିନୁ। ଆମେ ଖାଲି ଲୋକ କହିଲେ ବୋଲି ଆମେ ଖାଲି ଆଇଥିଲୁ ଦେଖିବା ପାଇଁ, ସତରେ ଏଠି ସ୍ପିରିଟ୍ କିଛି ଅଛି କି ନାହିଁ, କିଛି ନେଗେଟିଭ୍ ଆକ୍ଟିଭିଟି ଅଛି କି ନାହିଁ। ଆମେ ଖାଲି ଆଇଥିଲୁ। ଯଦି କିଏ ଆପଣଙ୍କ ଆମ ଭିତରେ କିଏ ଯଦି ଅଛନ୍ତି, ଆମ ତିନି ଜଣ ଭିତରେ ଯଦି ଅଛନ୍ତି, ତାହେଲେ ଆମକୁ କିଛି ଗୋଟେ ହିଣ୍ଟ ଦିଅନ୍ତୁ ଆମକୁ।
ଡର ଲାଗୁଛି, ବହୁତ ଡର ଲାଗୁଛି। ଆଜି 2ଟା ହେଲାଣି, ଆଜି କେତେବେଳେ ଯିବା କହିଲୁ? ମୋର ବହୁତ ଡର ଲାଗୁଛି। ଏ ଜାଗା ଠିକ୍ ଲାଗୁନି। ମତେ କିଏ ଗୋଟେ ଅଛି ସେଇଭଳିଆ ଲାଗୁଛି। କିଏ ଅଛି କି ଏଠି? ତମକୁ ଲାଗୁଛି?
ସାଙ୍ଗମାନେ, କିଛି ବି ଗୋଟେ ହିଣ୍ଟସ୍ ଆମକୁ ମିଳିଲାନି। ଗୋଟେ ସାଉଣ୍ଡ ମିଳିଲା ଆମର ସଞ୍ଜୟ ଭାଇ, ଗୋଟେ ସାଉଣ୍ଡ ମିଳିଲା ହେଲା। ସେଠି ଗୋଟେ ସାଉଣ୍ଡ ମୋତେ ମିଳିଥିଲା, ସେଇଟା ମୁଁ ତ ପ୍ରୁଫ୍ ଅଛି। ଗୋଟେ ଲୋକଟା ଆସିକି, ଗୋଟେ ଲୋକ କହୁନି, ଗୋଟେ କିଏ ଆସି ଡେଇଁଲା ଭଳିଆ ଲାଗିଲା ଭୁସ୍କିନା। କାରଣ ସେଇଠି ମୁଁ ଛାନିଆ ହେଇକି ଆଇଥିଲି। ଏଠି ମୋତେ କିଛି ବି ପ୍ରୁଫ୍ ମିଳିଲାନି। କିଛି ଆକ୍ଚୁଆଲି କିଛି ଗୋଟେ ପକ୍ଷୀ କିଛି କ'ଣ ହେଇପାରେ। ତମକୁ କ'ଣ ଲାଗୁଛି? ପକ୍ଷୀ ହେଇପାରେ, କ'ଣ ହେଇପାରେ?
ମତେ ଲାଗୁଛି କି ଗୋଟେ ଅଛି ବୋଲି। ମତେ ସେତିକିବେଳେ ଜଣା ପଡ଼ିଲାନି ସେଠି କିଏ ଅଛି ବୋଲି, କିନ୍ତୁ ଏଠି ମତେ ଲାଗୁଛି କି ଗୋଟେ ଅଛି।
କିଛି ବି ଗୋଟେ କ'ଣ ଜିନିଷ ଥିବ। କିନ୍ତୁ ଗୋଟେ କଥା, ଆମକୁ କିଛି ବି ଏଠି ହିଣ୍ଟସ୍ ମିଳିଲାନି। ଆକ୍ଚୁଆଲି ଲୋକମାନେ ଯେଉଁ ଡରିକି ଆସୁନାହାନ୍ତି ଏଠିକି, ଆସୁନାହାନ୍ତି ଏଇ ଜାଗାକୁ ଆସୁନାହାନ୍ତି, କାରଣ ଏଠି କ'ଣ ଅଛି କି ନ ଅଛି, ଲୋକମାନେ ଯେଉଁ ଡରିକି ଯେଉଁ ଆସୁନାହାନ୍ତି, ଆକ୍ଚୁଆଲି ସେମିତି ଜିନିଷ ଏଠି କିଛି ବି ନାହିଁ। ସତ କଥା କହୁଛି, ଆମକୁ ମୋତେ ତ ଏତେ ହିଣ୍ଟସ୍ ହେଲାନି ଆକ୍ଚୁଆଲି।
ମତେ ବହୁତ ଡର ଲାଗିଲା ଏ ଜାଗା, କିନ୍ତୁ କିଏ ଗୋଟେ ସାଉଣ୍ଡ ହେଲା ଅଚାନକ, ଗୋଟେ ସାଉଣ୍ଡ ହବା ଗୋଟେ ଡର ଲାଗିବା କଥା।
ଅବଭିୟସଲି 2ଟା ଟାଇମ୍ 2ଟା ଟାଇମ୍ ଆସି ହେଲାଣି ନା, 2ଟା 2:30 ପାଖାପାଖି ଆମେ ହେଇଯିବ। କାରଣ ଅବଭିୟସଲି ଜଣଙ୍କୁ ସାଉଣ୍ଡ ଆସେ। ଆମ ତିନି ଜଣ ଭିତରେ ଏଠି କିଏ ନାହାନ୍ତି।
ସାଉଣ୍ଡ କିଏ କରିବ? କ'ଣ ପାଇଁ କରିବ?
କାରଣ 30 ଫୁଟ ଉପରେ ଆମେ ସବୁ ଅଛୁ। ଆମେ ଏପର୍ଯ୍ୟନ୍ତ 30-40 ଫୁଟ ଉପରେ ଆମେ ଅଛୁ ପାହାଡ଼ ଉପରେ। ଅବଭିୟସଲି ସାଉଣ୍ଡ ଆସେ ନା। ଲୋକମାନେ ଏଠି କେହି ଆସୁନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆକ୍ଚୁଆଲି ଆମେ କହୁଛୁ ଏଠି କୌଣସି ପ୍ରକାର ସ୍ପିରିଟ୍ ଫିରିଟ୍ କେହି ନାହାନ୍ତି। କାଲି ଆମେ ଆଇଥିଲୁ, ଜଣଙ୍କ କଥା ପଡ଼ିକି ଆମେ ଆଇଥିଲୁ, ସେ ପାଖାପାଖ ଲୋକ କହିଲେ, କାରଣ ଏଠି କିଏ ଗୋଟେ କାନ୍ଦୁଛି, ଏଠି କିଏ ଗୋଟେ ଚାଲିବା ସାଉଣ୍ଡ ଶୁଭୁଛି। କିନ୍ତୁ ଏଠି କେହି ବି ଗୋଟେ ଆମକୁ ଏତେ ମିଳିଲାନି କେହି ଗୋଟେ। ତମକୁ କିଛି ପ୍ରୁଭ୍ ହେଲା କି ସଞ୍ଜୟ ଭାଇ?
ମତେ ଲାଗିଲା କିଏ ଗୋଟେ ଅଛି ବୋଲି, କାରଣ
ପବିତ୍ର, ତମକୁ କିଛି ପ୍ରୁଭ୍ ହେଲା କି?
ନା।
ତ କିଛି ଆମକୁ ତ ପ୍ରୁଭ୍ ହେଇନି।
ସାଉଣ୍ଡ ଶୁଭିଲା।
ଲାଷ୍ଟକୁ ଆମେ ଲାଷ୍ଟ ଶୁଣ।
ମତେ ସାଉଣ୍ଡ ଶୁଭିଲା ନା, ମତେ ଲାଗିଲା କିଏ ଗୋଟେ ଅଛି ଭିତରେ।
ଯଦି ହେଇଛି, ଲାଷ୍ଟକୁ ଆମେ କହିଦେବା। ଯଦି କିଏ ଆପଣ ଯଦି ଶୁଣନ୍ତୁ ଆଜ୍ଞା, ଯଦି କିଏ ଅଛନ୍ତି ଯଦି ଆପଣ, ତାହେଲେ ଆମକୁ କ୍ଷମା କରିଦେବେ। ଆମେ ଖାଲି ଲୋକଙ୍କ କଥା ଟିକେ ଶୁଣିକି ଆମେ ଖାଲି ଟିକେ ପଳେଇ ଆଇଥିଲୁ ଟିକେ। ଯଦି ଆପଣ ଆମେ ଯଦି କିଏ ଅଛନ୍ତି, ଯଦି କିଏ କୌଣସି ଜିନିଷ ଅଛନ୍ତି କି କ'ଣ ଅଛନ୍ତି, ଆମକୁ କ୍ଷମା। ଆମେ ଆପଣଙ୍କୁ କ୍ଷତି ପହଞ୍ଚିବାକୁ କିଛି ଆସିନଥିଲୁ। ହେଲା ସଞ୍ଜୟ, ଯଦି କ୍ଷମା ମାଗିଦିଅ, ଯଦି କିଏ ଅଛନ୍ତି, ଯଦି କ୍ଷମା ମାଗିଦିଅ। କିନ୍ତୁ ଆକ୍ଚୁଆଲି ସାଙ୍ଗମାନେ, ସ୍ପିରିଟ୍ ଫିରିଟ୍ କେହି ନାହାନ୍ତି।
ମତେ ବିକାଶ, କିନ୍ତୁ ଲାଗିଲା କିଏ ଗୋଟେ ଅଛି ବୋଲି। ତମେ ସିନା କହିଲେ, ମତେ ଲାଗୁଛି କିଏ ଗୋଟେ ଅଛି।
କେହି ନାହାନ୍ତି। ଆସନ୍ତୁ ଦେଖିବା।
କାରଣ ମତେ ଗୋଟେ sound ଶୁଭିଲା।
ଆପଣ ଆମେ କଥା ହବୁ। ଆମେ ଏଇଠୁ ଏବେ ଯାଉଛୁ। 2ଟା ଟାଇମ୍ ଆସି ସାଙ୍ଗମାନେ, 2ଟା ଟାଇମ୍ ଆସି ହେଲାଣି। ଆମେ ଏବେ ଯାଉଛୁ ତଳେ, ଯାଇକି ଆମେ ଆପଣଙ୍କ ସହ କଥାବାର୍ତ୍ତା ହେଉଛୁ, କ'ଣ ହେଇଛି କ'ଣ ହେଇଛି ଆମେ ସହ କଥାବାର୍ତ୍ତା ହେଉଛୁ। ସାଙ୍ଗମାନେ, ଆମେ ଏଠି ଯେଉଁଠି ଆମେ ଗାଡ଼ି ଥୋଇଥିଲୁ, ସେଇଠି ଆମେ ପହଞ୍ଚିଗଲୁ। ଆମେ ଯେଉଁ ଜାଗାକୁ ଯାଇଥିଲୁ, 2ଟା ଜାଗା ଯେଉଁ ପ୍ଲେସ୍ କଲୁ, ଯେଉଁଠି ଜାଗା କଲୁ, ଯେଉଁଠି ସେଇଟା ଯେଉଁ ଜାଗାରେ ରିକଭର କଲୁ, ସେଇଠି ମୋତେ ଆକ୍ଚୁଆଲି କିଛି ଗୋଟେ ଲାଗିଲା, କିଛି କି ଗୋଟେ ସ୍ପିଡ଼ ବ୍ରେକର କିଛି ଗୋଟେ ପଇଲା, ମୋତେ ସିରିୟସ୍ ଲାଗିଲା। କିନ୍ତୁ ପଡ଼ିବ କିନ୍ତୁ ଏଠି ଯେଉଁ ଆମର ସଞ୍ଜୟ ଭାଇକି ଯେଉଁଠି ଲାଗିଲା, ତମକୁ ଯେଉଁଠି ଲାଗିଲା, କିନ୍ତୁ ଆକ୍ଚୁଆଲି ମୋତେ ମୋତେ ସିରିୟସ୍ ଲାଗିଲା।
ମତେ ଲାଗିଲା ଏଇଠି କିଏ ଅଛି।
ଏଠି ମୋତେ ଏତେ ଭୟ ଲାଗିଲାନି। ମୋତେ ଲାଗିଲା ସେ ଗୋଟେ ପବନ ହେଉଛି ନା, ଗଛ ଫଛ କୋଉଠି ପଡ଼ିଯାଇଥିବ, ଚଢ଼େଇ ପଡ଼େଇ। କାରଣ ମୁଁ ସେ ଭିତରେ ଦେଖିଲା ଗୋଟେ ବାଦୁଡ଼ି ବୁଲୁଥିଲା ସେ ଭିତରେ, ସେଠି ଠକିନା ହେଇଯାଇଥିବ। ସଞ୍ଜୟ ଭାଇ, ସେଇ ଜିନିଷଟା ଲାଗିଲା। କିନ୍ତୁ ଆକ୍ଚୁଆଲି ମୁଁ ଯେତିକି ଜାଣିଲି, କିନ୍ତୁ ଆକ୍ଚୁଆଲି ଏଠି କିଛି ସ୍ପିରିଟ୍ ଫିରିଟ୍ ନାହାନ୍ତି କି ଆମକୁ ସେମିତି କିଛି ଆକ୍ଟିଭିଟି ହେଲାନି। କାହାକୁ କେତେବେଳେ କିଏ ହେଉଥିବ, କିଏ ଯଦି କିଏ ଏକଲା ହେଉଥିବ, କ'ଣ ହେଉଥିବ। କିନ୍ତୁ ଆମେ ତିନି ଜଣ ଆଇଥିଲୁ। ରାତି କେତେ ଟାଇମ୍ ହେଲାଣି ଦେଖିଲେ ଟିକେ ସଞ୍ଜୟ?
ବର୍ତ୍ତମାନ ହେଇଗଲା 2:30।
2:30 ଟାଇମ୍ ଆସିଗଲାଣି। କାରଣ କିଛି କି ଆମକୁ କିଛି କି ଏଇଠି ଆକ୍ଟିଭିଟି କିଛି ଲାଗିଲାନି। କିନ୍ତୁ ଲୋକମାନେ କୁହନ୍ତି, କାହିଁ କ'ଣ ପାଇଁ କୁହନ୍ତି ଏଠି ଆସିବାଟା ମନା, ଏଠି ଡର କ'ଣ ପାଇଁ କୁହନ୍ତି? କାରଣ ମୁଁ ଆଜି ଜାଣିଲି। କିନ୍ତୁ ଏଠି କିଛି ବି ଏପର୍ଯ୍ୟନ୍ତ କିଛି ବି ଗୋଟେ ଆମକୁ ଆକ୍ଟିଭିଟି ଲାଗିଲା। ଖାଲି ସେଇ ଜିନିଷଟା ସେଇଠି ଗୋଟେ ଲାଗିଲା ମୋତେ, ସେଇ ଜିନିଷଟା ଲାଗିଲା, ସିରିୟସ୍ ସେଇ ଜିନିଷଟା ଲାଗିଲା। କିନ୍ତୁ ଏଠି ତମକୁ ଲାଗିଲା ଏତେ ବି
ମତେ କିନ୍ତୁ ଆକ୍ଚୁଆଲି ବିକାଶ, ଏଇଠି ଲାଗିଲା କିଏ ଗୋଟେ ଅଛି।
ଲାଗିଥିବ ତମକୁ। ଲାଗିଥିବ।
Seriously, ମତେ ଲାଗିଲା କିଏ ଗୋଟେ ଅଛି।
2:30 ଟାଇମ୍ ହେଲା, ରାତି ଅଧିକା ହେଲାଣି ନା। କାରଣ ଲୋକମାନେ କହୁଛନ୍ତି, ଲୋକମାନଙ୍କ ମିଛଟା କହୁଥିବେ, କିଛି କହୁଥିବେ ବୋଲି ଆମକୁ ହେଇଥାଇପାରେ, ଆମେ ତ କିଛି ପ୍ରୁଫ୍ ପାଇଲେନି ନା।
ହେଇଥାଇପାରେ, ଆମେ ତ କିଛି proof ପାଇନେ। ଏପର୍ଯ୍ୟନ୍ତ proof ପାଇନେ actually।
ଏପର୍ଯ୍ୟନ୍ତ ଆମେ କିଛି Proof ହିଁ ପାଇଲେନି। ତ ବାସ୍, ଆମେ ଏଇଠି ବ୍ଲଗ୍ଟା ଏଣ୍ଡ କରିବା ହେଲା। ତ ଆମେ ଆମର ବ୍ଲଗ୍ଟା ଏଣ୍ଡ କରିବା। କାଲି ଆଉ ଗୋଟେ ବ୍ଲଗ୍ ଆସିବ ଆମର ଗୋଟେ।
ଦେଖା ହବ ନେକ୍ସଟ Vlog ରେ।
ନେକ୍ସଟ ବ୍ଲଗ୍ରେ। କାଲି ଗୋଟେ ଆସିବ ଆମର ଗୋଟେ ବଢ଼ିଆ ଜାଗାଟା, ବହୁତ ହଣ୍ଟେଡ୍ ପ୍ଲେସ୍। ସେଇଠି ବହୁତ ସୁଇସାଇଡ୍ କରିଛନ୍ତି, ବହୁତ ମରିଛନ୍ତି। କାରଣ ଲୋକ କୁହନ୍ତି ସେଇଠି ଚାଲିବାର ଶବ୍ଦ ଶୁଭେ, ଇଏ ଶବ୍ଦ ଶୁଭେ ସେଇଠି, କିଏ ମାନେ ଗୋଟେ ଜିନିଷ ସେଠି
ବହୁତ ସୁଇସାଇଡ୍ ଆଟେମ୍ପ୍ଟ ସେଠି ହେଇଛି।
ସେଇଠି ଗୋଟେ ଜିନିଷ, ଗୋଟେ ଲୋକ ମାନେ ମାଦଳ ଗଡ଼ିଆର ଶବ୍ଦ ଶୁଭେ ସେଇଠି ଲୋକ କୁହନ୍ତି। କାରଣ ସେଇଟା ଆମେ ନେକ୍ସଟ ବ୍ଲଗ୍ ଦେଖିବା।
ନିଶ୍ଚୟ ଆମେ ଯିବା ସେଠି, ଆମେ ଦେଖିବା କଣ ଅଛି କଣ ନାହିଁ।
ହେଲା, ବାସ୍, ହଁ। ଦେଖିବା କାଲି। କାଲି କାଲି ଆମେ ଦେଖିବା।
ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।
ସେଥିପାଇଁ ଆମେ ରଖୁଛୁ। ଜୟ ଜଗନ୍ନାଥ। ଆମର ଏଇଟା first video. Like, subscribe,
like, share, subscribe ସମସ୍ତେ
କମେଣ୍ଟ କରିବେ। ଆମକୁ ଏମିତି ସପୋର୍ଟ କରନ୍ତୁ। ଆମେ ଆପଣଙ୍କୁ ଦେଖିବୁ, ଯୋଉଟା ସତ ଆମେ ସେଇଟା ସତ କହିବୁ। ଜୟ ଜଗନ୍ନାଥ।